ଆରେ ବିନ୍ଦିଆ, ଏଇଟା ନେ, ୟାକୁ ଏମିତି ଏମିତି କର ଆଉ ଶୁଖା।
ଆଜ୍ଞା ଅପା, ମୁଁ ପାଣି ଆଣିକି ଆସୁଛି।
ହଁ ମା।
ହଁ।
କାମ ତ ଇଏ ଶେଷ କରିପାରିବନି ଆଉ ଅଭୟ ସହିତ ବି ଯାଇପାରିବନି। ମା, ଇଏ ନାରୀ ନା ମସିନ୍?
ଆରେ ମୁଁ ବି ତ ସେଇଆ ହିଁ ଦେଖୁଛି। ଇଏ କୁଆଡେ ଗଲା?
ଏବେ କୁଆଡେ ଗଲା ଇଏ ମା?
ଆରେ ମୁଁ ଏଇଆ ଭାବୁଛି ନା ଯେ କୁଆଡେ ଗଲା।
ଆରେ ମା।
ଆରେ ବିନ୍ଦିଆ ରାଣୀ, ୟାକୁ ଏଠିକି କାହିଁକି ନେଇ ଆସିଲୁ?
କୁଲର ଦ୍ୱାରା ଚିପ୍ସ ଜଲ୍ଦି ଶୁଖିଯିବ।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ ଆମର ପୁରା ଘରେ ତ ଏମିତିଆ ବୁଦ୍ଧି କାହାରି ମୁଣ୍ଡରେ ଆସିନି। କଣ ଟିଭିରେ ଦେଖିଛୁ କି ଯେ ଏମିତି ଭାବିଲୁ?
ଆରେ ନା ନା, ଇଏ ତ ବାସ୍ ମୁଁ ଏମିତି ହିଁ ଭାବିନେଲି। ଏମିତିରେ ବି ପବନ ମହାରାଜ କୋଉଠି ବି ଦେଖାଯାଉନାହାନ୍ତି। ଭାବିଲି ବିଜୁଳି ଦ୍ୱାରା ପବନକୁ ଚଲେଇଦେବି।
ବଢିଆ ବଢିଆ।
ମୁଁ ନା ତାର ନେଇକି ଆସୁଛି।
ଆରେ ଶୁଣ।
ଆରେ
ମୁଁ ନା ତାର ନେଇକି ଆସୁଛି। ଏ କଣ ହେଇଗଲା?
ଆରେ ବନ୍ଦ କର, ବନ୍ଦ କର।
ଆରେ ବନ୍ଦ କର, ବନ୍ଦ କର। ଆରେ ଆରେ ବିନ୍ଦିଆ ରାଣୀ, ଏସବୁ କଣ କରିଦେଲୁ? ଦେଖ ବିନ୍ଦିଆ ରାଣୀ, ମୁଁ ତୋତେ ପ୍ରଥମରୁ ହିଁ ପଚାରି ଦେଇଥିଲି ଯେ ତୁ ଏମିତି କିଛି ଟିଭିରେ ଦେଖିଛୁ କି? ଆରେ ବାସ୍ କୁଲର ଉଠେଇକି ନେଇ ଆସିଲୁ, ସେଇଥିରେ ଦେଖିଲୁନୁ ଯେ ପାଣି ଭଲ ଅଛି ନା ନାହିଁ ଆଉ ସେଟା ଚାଲୁଛି କି ନାହିଁ।
ନାଇଁ ମା, ମତେ ଲାଗିଲା ଯେ ଥୁଆ ହେଇଛି ତ ଚାଲୁଥିବ।
ଆରେ ତୁ ତ ଭାବିଦେଲୁ ଯେ ଚାଲୁଥିବ, କିନ୍ତୁ ଏବେ ମୋର କଣ ହବ? ମୁଁ ତ ଦାନ ଦେଇପାରିବିନି ନା, ମୋର ତ ସଂକଳ୍ପ ହିଁ ଅଧୁରା ରହିଗଲା। ମୋର ତତେ ଏ କାମ ଦବାର ନଥିଲା, ତୋତେ ତ ଶୀଘ୍ର ଅଫିସ ଯିବାର ଥିଲା। ହଁ, ଏବେ ତୋର ଧ୍ୟାନ ହିଁ କୋଉଠୁ ଥିଲା? ତୁ ତ ଚାହୁଁଥିଲୁ ଯେ କୁଲର ଲଗେଇ ଶୁଖେଇଦବୁ। ଟିକେ ଧୈର୍ଯ୍ୟ ଧରିଥାନ୍ତୁ, ଚିପ୍ସ ଗୁଡାକୁ ଶୁଖିବାକୁ ଦେଇଥାନ୍ତୁ, ତେବେ ତ ହେଇଥାନ୍ତା ନା। କିନ୍ତୁ ନା, ତୁ ତ ସିଏମ ହେଇଗଲୁଣି ନା, ମୁଖ୍ୟମନ୍ତ୍ରୀ ତୁ। ଆମ ଘରର ବୋହୂ ଆଉ କୋଉଠୁ ହେଇକି ରହିଲୁ ତୁ?
ମା ଟିକେ।
ଆରେ ନାଇଁ, ତୁ କିଛି କହନା ରୁଞ୍ଜୁନ।
ମା ଏମିତି କାହିଁକି କହୁଛନ୍ତି? ଏମିତି କୁହନ୍ତୁନି। ମୁଁ ପୁଣି ଥରେ ସବୁ କିଛି ପ୍ରସ୍ତୁତ କରିଦେବି।
ଏବେ କଣ କରିବୁ ତୁ? ଆଉ କିଛି ତ ବାକି ନାହିଁ।
ଚାଲ ବିନ୍ଦିଆ, ତମେ ମୁଁ କହିଥିଲି ନା ରେଡି ଥିବ, ଆଜି ଅଫିସ ଯିବାର ଅଛି।
ମୁଁ ଯାଇପାରିବିନି ତମ ସହିତ।
ତମେ ପାଗଳ ହେଇଯାଇଛ ବିନ୍ଦିଆ। ତମେ ସିଏମ୍ ଏବେ, ତମର ଦାୟିତ୍ୱ ଅଛି।
ନାଇଁ ଅଭୟ ବାବୁ, ଏ ଘରକୁ ସମ୍ଭାଳିବା ମୋର ପ୍ରଥମ ଦାୟିତ୍ୱ। ସିଏମ୍ ତ ମୁଁ ପରେ ହେଲି, ପ୍ରଥମେ ତ ମୁଁ ଏ ଘରର ବୋହୂ ହେଇଥିଲି ନା। ମୁଁ ଠିକ କରିଦଉଛି।
ତମେ ଜାଣିଛ ତମେ କ'ଣ କହୁଛ? ସେଠି ଏତେ ଜଣ ଏମଏଲଏ ତମକୁ ଅପେକ୍ଷା କରିଛନ୍ତି। ତମକୁ କ'ଣ ଏସବୁ ମଜାକ ଲାଗୁଛି ନା କ'ଣ?
ଆରେ ବିନ୍ଦିଆ ବୋହୂ, ଅଭୟ ତ ଠିକ କଥା କହୁଛି। ଆରେ ତୁ ଯା, ଏସବୁ ନା ଆମେ ମିଶିକି କରିଦବୁ। ଅଞ୍ଜୁ ଅଛି, ରୁଣଝୁଣ ଅଛି।
ଆରେ ମା, ମତେ କୋଉଠି ଆସେ ଏସବୁ? ମତେ ତ ଆସେନି ଏସବୁ କେମିତି କରାଯାଏ।
ହଁ ତ କିଛି କଥା ନାହିଁ, ମୁଁ ଏକୁଟିଆ ହିଁ ସବୁ କିଛି କରିଦେବି। ବୋହୂ ତୁ ଯା। ଆରେ ତୁ ମୁଖ୍ୟମନ୍ତ୍ରୀ, ତୋର ନା ଅଫିସ ଯିବାଟା ବହୁତ ଜରୁରୀ। ହଁ।
ମା ଠିକ କହୁଛନ୍ତି।
ଶୁଣିପାରିଲ ତମେ? ମା ବି ଏଇଆ ଚାହୁଁଛନ୍ତି ଯେ ତମେ ଏସବୁ କାମ ଛାଡ଼ି ଅଫିସ ଯାଅ। ଏବେ ଯାଅ, ଜଲ୍ଦି ରେଡି ହେଇକି ଆସ। ମୁଁ ଏବେ ଆସୁଛି 5 ମିନିଟରେ।
କଣ ହେଲା?
କଣ କରିଦେଲ ତମେ?
ଆରେ ମୁଁ କେମିତି ଜାଣିବି, ରହ। ଆଚ୍ଛା ଚାଲ, ମୁଁ ହିଁ କରିଦଉଛି।
ଆରେ ମା, ତମେ ତଳେ ବସିବ କେମିତି, କାମ କରିବ କେମିତି?
ଆରେ କରିଦେବି, ଚେଷ୍ଟା ତ କରିବାକୁ ପଡିବ ନା, ସଂକଳ୍ପ ଯୋଉ ନେଇଛି ମୁଁ।
ମତେ ଆସିଥିଲେ ମୁଁ ନିଶ୍ଚୟ ସାହାଯ୍ୟ କରିଦେଇଥାନ୍ତି।
ଆରେ ରାମ, ନା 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 ନା, ତୁ ରେଡି ହେଇଯା, ଅଫିସ ଯିବାର ଅଛି, ମୁଁ କରିଦେବି।
ମା, ତମେ କରିପାରିବନି, କେମିତି କରିବ?
ଆରେ ଚୁପ୍, ବସିବାକୁ ତ ଦେ। ଆରେ ବସି ପାରିବି?
ମୁଁ କିଛି ସାହାଯ୍ୟ କରିବି କି ମା?
ବସିଗଲି ବସିଗଲି। ଦେ ଦେ ଦେ, ମୁଁ ଏବେ କରିଦଉଛି।
ତମେ କେମିତି କରିବ ମା ଏକୁଟିଆ ଏସବୁ?
ଆରେ ଚୁପ୍ ରହିବୁ, ନିଜେ ତ କିଛି କାମ ଶିଖିଲାନି, ଆଉ ଏବେ ଏକୁଟିଆ ହିଁ କରିବାକୁ ପଡୁଛି ସବୁ କିଛି।
ଠିକ ଅଛି, ତାହେଲେ କର ତମେ।
ମୁଁ ମାଙ୍କୁ ଏମିତି ହଇରାଣ ହବାର ଦେଖିପାରିବିନି। କେତେ କଷ୍ଟରେ ସେ ମତେ ଆପଣେଇଛନ୍ତି। ଆଉ ଯଦି ମୁଁ ମୋର ବୋହୂ ଧର୍ମ ପାଳନ କରିବି, ତାହେଲେ ମୋ ସ୍ୱାମୀ, ମୋ ଅଭୟ ବାବୁ ମୋ ଉପରେ ରାଗିଯିବେ। କ'ଣ କରିବି?
ଆରେ ବିନ୍ଦିଆ ବୋହୂ, ଦେଖ ଅଭୟ ବି ଆସିଗଲାଣି। ଯା, ଯାଇକି ରେଡି ହେଇଯା। ଅଭୟ ଶୁଣୁନି ଇଏ।
ନାଇଁ ମା, ମୁଁ ଏ କାମ ଶେଷ ନ କରି କୁଆଡ଼େ ବି ଯିବିନି।
ମାନେ ତମେ ମୋ କଥା ମାନିବନି?
ମୁଁ ଏବେ ଆସୁଛି। ହଁ, ଆରେ ରୁଞ୍ଜୁନ, ତେଲ ଶିଶିଟା ବାହାର କଲୁ, ମାଲିସ କରିବି ତେଲ। ଆରେ ପ୍ରଭୁ ଶ୍ରୀ ରାମଙ୍କର ଜୟ ହେଉ, ହେଇଗଲା କାମ। ବିନ୍ଦିଆ ବି ହଇରାଣ ହେଇଗଲା, ଅଫିସ ବି ଏବେ ଆଉ ଯାଇପାରିବନି, ଆଉ ଏପଟେ ଅଭୟ ବି ରାଗିଗଲା।
ମା, ଇଏ ତ ସେଇ କଥା ହେଇଗଲା ନା ଯେ ଗୋଟେ ତୀରରେ ଦୁଇଟି ଛାଡ ତିନିଟା ଶିକାର ହେଇଗଲା। ହଁ ନା ମା?
ଜୀବନରେ ପ୍ରଥମ ଥର ତୁ ଠିକ ଢଗ ପକେଇଛୁ, ବଢିଆ।
ଆପଣ ପ୍ଲିଜ ସମସ୍ତଙ୍କୁ କୁହନ୍ତୁ ଯେ ସିଏମ୍ ମ୍ୟାଡାମ ଆସୁଛନ୍ତି। ଆରେ ତାଙ୍କ ବିନା ଅନୁପସ୍ଥିତିରେ ସେମାନେ ମିଟିଂ କେମିତି ସାରିଦେଲେ?
ମ୍ୟାଡାମକୁ ଶୀଘ୍ର ନେଇ ଆସନ୍ତୁ ସାର୍।
ବିନ୍ଦିଆ ଯଦି ଅଫିସରେ ନ ପହଞ୍ଚିବେ, ତାହେଲେ ସବୁ ଲୋକ ସିଏମ୍ ସାର୍ଙ୍କ ନିଷ୍ପତ୍ତିରେ ପ୍ରଶ୍ନ ଉଠେଇବେ। ବିନ୍ଦିଆଙ୍କୁ ଅଫିସ ଯିବାକୁ ହିଁ ହବ।
ଆରେ ଆରେ, ଏ କ'ଣ କରୁଛ ତମେ?
ତମେ ତମ ଶାଶୁମାଙ୍କୁ ସାହାଯ୍ୟ କରୁଛ ଆଉ ମୁଁ ମୋ ମାଙ୍କୁ ସାହାଯ୍ୟ କରୁଛି। ଦିଅ ମତେ, ଦି ଜଣ ମିଶିକି କରିବା ତ କାମ ଜଲ୍ଦି ଶେଷ ହେଇଯିବ। ୟାକୁ କେମିତି?
ଦେଖ, ଖଣ୍ଡିଆ ହେଇଗଲା ନା ତମ ହାତ? କହୁଥିଲି ନା କରନା। ତମେ ପଛକୁ ଘୁଞ୍ଚ, ମୁଁ କରିଦେବି।
ତମେ ଏବେ ଯାଏଁ ମତେ ଜାଣିନ, ନହେଲେ ପଛକୁ ହଟିଯିବା ପାଇଁ କହିନଥାନ୍ତ। ପଛ ଘୁଞ୍ଚା ଦବା ମୋର ଅଭ୍ୟାସ ନୁହେଁ। ଦିଅ।
ଦେଖ, ଆଳୁ ଏମିତି ଧରନ୍ତିନି। ତମେ ଏମିତି କରିବ ତ ତମ ହାତ ପୁଣି ଥରେ କଟିଯିବ।
ତାହେଲେ କେମିତି ଧରନ୍ତି?